ରାତି ବହୁତ ହେଇଗଲାଣି, ବିଲରେ କାମ ନିଶାରେ ଟିକେ ଅଧିକ ସମୟ ରହିଗଲି। କୁକୁର ଫୁକୁର ଭୁକିଲେଣି, ଆଗରେ ଦିଟା ଭୂତ ଅଛନ୍ତି ଲୋକ ବି କହୁଛନ୍ତି। ଯାଏ ଦଣ୍ଡା ବାଟ ଦେଇ ଯିବି। ହେ ପ୍ରଭୁ।
ହଁ, ରାତିରେ ଏମିତିଆ ସ୍ୱପ୍ନ ଆସୁଛି। ପାଣି ଓହୋ, ହଁ, କି ଗୁଣିଆ ହେଲେ କେଜାଣି, ରାତି ସାରା ଶଳା ପିଶାଚ ଗୁରା ଶୋଇ ଦଉନାହାନ୍ତି। ଆଉ ଜୟ ଶ୍ରୀରାମ।
ଅଜା, ଓ ଅଜା, ଅଜା, ଓ ଅଜା, ଏଇରେ ଶୋଇଛ କଣ ଅଜା? ଅଜା, ସେ ଆର ସାହି ଗାଁରେ ଗୁଣି ଯୋଉ ଭୂତ ଲାଗିଛି ଅଜା। ଅଜା, ଦେଖୁନ, ଅଜାକୁ ଡାକୁଛି, ଅଜା ଘୁଙ୍ଗୁଡି ମାରୁଛି। ଓ ଅଜା, ଅଜା, ସେ ଆର ସାହି ଗାଁରେ ଭୂତ ଲାଗି, ଟିକେ ଆସ ଅଜା, ଆସ ଆସ ଅଜା, ଆସ।
କିଏ?
ଆସୁନ ଅଜା, ମୁଁ ଆର ସାହି ଗାଁ ଟୋକା।
କଣ ହେଇଛି?
ସେ ଆର ସାହି ଗାଁରେ ଲାଗିଛି ଭୂତ ଜଣକୁ, ଆସ, ସେ ଝିଅଟା ମରିଯିବ, ଆସ ଆସ।
ପାନ ଫାନ ଆଣୁଛୁ ଧରି ଖଣ୍ଡେ।
ଓ ଅଜା, ଯାହା ନେବା କଥା ନିଅ, ଯାହା ନେବା କଥା ନିଅ, ହେଲେ ଚାଲ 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 ଚାଲ, ଟିକେ ଶୀଘ୍ର ଅଜା ଚାଲ, ନିଅ ଅଜା, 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 ନିଅ ପାନ ନିଅ। ଅଜା, ମୋ ଗୋଡ଼ ହାତ ସବୁ ଥରୁଛି ଅଜା, ଭୟଙ୍କର ବଡ ଭୂତ ଅଜା, ଆସ ଆସ। ତମେ ଆମ ଗାଁ ସେ ଗାଁର ବହୁତ ବଡ ଗୁଣିଆ ଅଜା, ତମେ ସବୁଠୁ ଶ୍ରେଷ୍ଠ।
ତାର କଣ ହେଇଛି କଣ?
ସେ ଝିଅକୁ ଗୋଟେ ବଡ ଭୂତ ଧରିଦେଇଛି, ପଠାଣିଆ ଭୂତ।
ବାପା ତମର ଆଜି ତମ ଘରେ?
ଆଜ୍ଞା ନା। ମଉସା, ତମେ କଣ ଆକୁ ମୁଣ୍ଡ ତଳେ ଦେଇ ଶୋଉଛ?
ଚାଲ।
କଣ ତମେ ଗୁଣିଆଟି ମଉସା? ଆଉ ଖଣ୍ଡେ ପାନ ନବ ଅଜା?
ନାଇଁ ବାପା, ଚାଲ ଆଗ।
ହଉ ଚାଲ ଚାଲ ଚାଲ। ଏ ସେଇ ଆର ସାହି ଗାଁରେ ଯିବା ଆଉ। ଅଜା, ସାଡେ ନୁହଁ ଅଜା, ଆଡେ ଏ ସାହି ଗାଁ, ତମେ ସାଡେ କୁଆଡେ ଯାଉଛ? ଅଜା, ତମକୁ ତ ଡର ମାରୁନଥବ, ତମେ ଏକ ନମ୍ବର ଗୁଣିଆ।
ନା ବାପା, କିଛି ସେଗୁରା ନାହିଁ ମୋର।
ଆଉ କଣ ଅଛି?
ଏଇଠି ଦେଖ, ଡାକେ ଦେଖ, ମୁଁ ଯାଏ ଖାଲି ତା ଘର କତିକି ଦେଖିବୁ କଣ କୋଉ ସେ ଘୋଡା ଗେଇ ଭୂତ କିଏ ସେ ନାଗିଛି।
ଅଜା, ପଠାଣିଆ ଭୂତ ପୁରା ସେ ଝିଅକୁ ପୁରା ଦରମରା କରିସାରିଲେ।
ଭୂତ ଟୋକା ନା ଟୋକି?
ଟୋକିଟେ ବା।
ସେ ଘୋଡା ଗେଇ ଗୋଷ୍ଠୀ ନିଏ ତା ଯାଏ ରହ।
ସେ ଟୋକି କେମିତି ଛଡେଇବା? ତ ତମେ ହଁ, ତମେ ଛଡେଇବ ଟିକେ ସେ ଟୋକି କି?
କୋଉ ପଠାଣ ଟୋକି? ବାପା, ତୁ ବ୍ୟସ୍ତ ହନା, ମୁଁ ଖାଲି ଯାଏ, ସେ ପଠାଣ ଟୋକି ସେ ଶଳା ଘୋଡା
ଅଜା, ସିଏ କିନ୍ତୁ ଭାରି ମାରାତ୍ମକ, ହାଣ୍ଡି କଡେଇ ଉଡଉଛି ତାଙ୍କ ଘରେ।
ତୁ ଖାଲି ଦେଖ, ମୁଁ ଯାଏ।
ସେ ଅଜା, ସେ ଯୋଉ ଝିଅ ସାଙ୍ଗେ ଯୋଉ ଲାଗିନି, ସେ ଝିଅକୁ ଏମୁଣ୍ଡରୁ ସେମୁଣ୍ଡ ଖାଲି ଗଡଉଛି। ଆମେ ଯେତେ ପାଣି ଢାଳୁ, ଯେତେ ଇଏ କରୁ, କିଛି ହଉ।
ରହ, ସେ ଘୋଡା ଗେଇ ଟୋକି ତା ଛଡଉଛି ତା ଗୋଷ୍ଠୀରେ କିଞ୍ଚି ତା ହଜାରେ କିଞ୍ଚି ରହ।
ଏଠୁ ଦଣ୍ଡା ଆରମ୍ଭ ହେଲା। ମତେ ମୁଁ ଟିକେ ତମ ପଛେ ଯିବି, ତମେ ଟିକେ ଆଗେ ଯିବ, ଆଉ ଜଗି ଜଗି ଯିବା ଆଉ।
ହଉ ବାପା, କିଛି ଜମା ବ୍ୟସ୍ତ ହନା, ମୁଁ ଅଛି ବାପା, ଚାଲ।
ଅଜା, ସେ ଭୂତ ବୋଧେ।
ବାପା।
ଅଜା, ଦେଖୁଛ କେମିତି କୁହୁଡି ହଉଛି?
ବାପା।
କଣ ଅଜା, ତମେ ଗୁଣିଆଟି?
ଆରେ ବାପା, ମୁଁ ଗୁଡିଆ ନୁହଁ, ଅଧା ଗୁଡିଆ।
ଏ ଭଗବାନ।
ବାପା, ଚାଲ।
ହଉ ଅଜା, ଚାଲ, ତମେ ମୋ ସାଙ୍ଗରେ ଅଛ ମାନେ ମୁଁ କିଛି ଭୂତ ଫୂତ କିଛି ଡରିବି ନାହିଁ।
ବାପା, ଚାଲ, ଦେଖ ଭୂତ, ଚାଲ ବାପା।
ଚାଲ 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 ଅଜା, ବାଗେଇ ଟିକେ ଚାଲ, ବାଟ ଫାଟ ଟିକେ ଇଏ ନାହିଁ।
ଟର୍ଚ ଗୋଟେ ଆଣିଥାନ୍ତୁ ନା।
କଣ କରିବି ନା, ଦୌଡ଼ିକି ପଳେଇ ଆଇଲି, ଟ୍ରଚ ଆଉ କଣ।
ମତେ ଅନ୍ଧାରରେ ପୁରେଇକି।
ଚାଲ ଚାଲ।
ଆମେ ଦଣ୍ଡା ପଟା ହେଇଛୁ ତ ଭୂତ ଭୂତ।
ବାପା।
ତମେ କଣ ବଡ ଗୁଣିଆଟି?
ନାଇଁ ବାପା, ମୁଁ ଗୁଣିଆ ନୁହଁ, ଅଧା ଗୁଣିଆରେ ବାପା।
ଏ ଭଗବାନ, ତମକୁ ଗୁଣିଆ କିଏ ଶିଖେଇଲା?
ବାପା, କଣ କରିବା? ବାପା।
ସେ ଝିଅ ଫିଅ ପଛେ ମୋର ମୋ ଜୀବନ।
ବାପା, ଚାଲ ପଳେଇବା।
ଚାଲ ପଳେଇବା।
ବାପା, ପଳେଇବା।
ଚାଲ ଚାଲ। ସେ ଦଣ୍ଡାରୁ ପଳେଇ ଆସ ମଉସା।
ବାପା, ମତେ ନେଇକି ଯା ରେ ପୁଅ।
ମଉସା, ରୋଡ ଆସିଗଲା, ଆସ ପଳେଇବା, ଆସ ପଳେଇବା। ସେ ଝିଅ ପଛ।
ବାପା, ମତେ ନେଇକି ଯା।
ଚାଲ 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 ଚାଲ।
ବାପା, ବାପା,
ହଁ, ରାତିରେ ଏମିତିଆ ସ୍ୱପ୍ନ ଦେଖୁଛି। ହେସ୍, ପାଣି ନାହିଁ। ଓହୋ, ଆଉ କି ଗୁଣିଆ ହେଲି କେଜାଣି, ରାତି ସାରା ଶଳା ପିଶାଚ ଗୁରା ଶୋଇ ଦଉନାହାନ୍ତି। ଆଉ ଜୟ ଶ୍ରୀରାମ।
କିଏ ସେ କବାଟ ବାଡଉଛି? କିଏ ସେ? ସେ କବାଟ କିଏ ସେ? ବାପା, କିଏ ସେ ଡାକୁଛି ବାପା? ଘୋଡ଼ା କେମିତି ଆଇଲେ ହଉଛି ବାପା, ଯାଉ ସେ କବାଟ ଦେଇଦେଲି ଆଉ ମୁଁ ଶୋଇ ବାପା। ବାପା, ଭୂତ।